ବଣାଇ ଅଞ୍ଚଳରେ ଦେଖାଯାଇଛି କିଛି ଦିନ ହେଲା ଘନ କୁହୁଡ଼ି ସାଙ୍ଗକୁ ଶୀତ। ଏପରି କୁହୁଡ଼ି ହେଉଛି, କିଛି ଦେଖାଯାଉନି। ବିଶେଷ କରି ଡ୍ରାଇଭର ଚାଳକ ମାନେ ସମସ୍ୟାରେ ସମ୍ମୁଖୀନ। କିଏ ଅନୁଗୁଳ, କିଏ ରାଉରକେଲା, କିଏ ସୁନ୍ଦରଗଡ଼, କିଏ ଏପରିକି ଭୁବନେଶ୍ୱର ମଧ୍ୟ ଯାତାୟାତ କରୁଛନ୍ତି। ସେମାନେ କହିବା କଥା ଯେ କୁହୁଡ଼ି ସକାଶେ ଆମେ ଧୀରେ ଧୀରେ ଗାଡ଼ି ଚଲାଉଛୁ, ଆମେ ଟାଇମ୍ ସର୍ଟ ଅଛି। ଆମେ ବର୍ତ୍ତମାନ ବଣାଇ ବସ୍ ଷ୍ଟାଣ୍ଡରେ ଅଛୁ। କେମିତି କୁହୁଡ଼ି ଅଛି, ସେମାନେ ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ଥିଲେ, ସେମାନେ ଯାଉଥିଲେ। କିପରି ଶୀତ ଅଛି, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଶୀତ କେମିତି କ'ଣ ହଉଛି?
ବର୍ତ୍ତମାନ ପ୍ରବଳ କୁହୁଡ଼ି ପଡ଼ୁଛି, ଘରୁ ବାହାରି ହେଉନି, ଥଣ୍ଡା ବି ବହୁତ ହେଉଛି, ଭିଜିବିଲିଟି ବି ମାତ୍ର 50 ମିଟର୍ସ ବି ହେଉନି। ତେଣୁ ଗାଡ଼ିରେ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି, ଭୟ ଲାଗୁଛି ଗାଡ଼ିରେ ଯାତ୍ରା କରିବା ପାଇଁ।
ହଁ, ଇଏ ପ୍ରାୟ ହପ୍ତେ ହେବ ଥଣ୍ଡା ବହୁତ ବଢ଼ିଯାଇଛି ଆଉ କୁହୁଡ଼ି ବହୁତ ବଢ଼ିଛି। 10-11 ବାଜି ଯାଉଛି ସକାଳର କୁହୁଡ଼ି ଛାଡ଼ିଲା ବେଳେ।
ଶୀତ କେମିତି କ'ଣ ହଉଛି?
ଶୀତ ବହୁତ ପ୍ରବଳ ହେଉଛି।
ଗରିବ ଲୋକ।
ଗରିବ ଲୋକମାନେ ନିଆଁ ପୁଆଇକିରି ହଁ, ସେ ଶୀତ ଇଏ କରୁଛନ୍ତି ଆଉ ପ୍ରୋବ୍ଲେମ୍ ବହୁତ ହେଉଛି।
ନିଆଁ ଆମ ସେଇ ଯୋଉ ବସ୍ ଷ୍ଟାଣ୍ଡ ଅଛି, କିଛି ଡ୍ରାଇଭର ଗାଡ଼ି ନେଇକି ବାହାରିଥିଲେ। ସେମାନେ କିଏ ସୁନ୍ଦରଗଡ଼ ଯାଉଛନ୍ତି, କିଏ ରାଉରକେଲା, କିଏ ଝାରସୁଗୁଡ଼ା, କିଏ ସମ୍ବଲପୁର। ଆସନ୍ତୁ ସେ ଡ୍ରାଇଭର ମାନେ ପଚାରିବା କେମିତି କ'ଣ ସେମାନେ ଗାଡ଼ି ଚଲେଇ ସମ୍ମୁଖୀନ ହେଉଛନ୍ତି, କାରଣ ଏ କିଛି ଦିନ ହେଲା ଏ ଦୁର୍ଘଟଣା ଏ କୁହୁଡ଼ି ସକାଶେ ହେଉଛି। କ'ଣ କହିବେ ଆପଣ, କେମିତି କ'ଣ ଗାଡ଼ି ଚଲେଇକି ଯିବା ଆସିବା?
ଗାଡ଼ି ଚଲେଇବାର ତ ବହୁତ ଅସୁବିଧା ହେଉଛି। କୁହୁଡ଼ି ଚକ୍କରରେ ବହୁତ ଅସୁବିଧାରେ ଯାଉଛୁ। କୁହୁଡ଼ିରେ ବହୁତ ସ୍ଲୋରେ ଯାଉଛୁ। ନିଜ ବିପଦ ଆଉ ଲୋକ ବହୁତ ସୁରକ୍ଷା ନେଇକରି ଯିବାକୁ ପଡୁଛି ସେ
କ'ଣ କହିବେ ଆଜ୍ଞା, କେମିତି କ'ଣ ଗାଡ଼ି ଚଲାଉଛନ୍ତି କୁହୁଡ଼ି ସକାଶେ କେମିତି?
କୁହୁଡ଼ି ସକାଶେ ଗାଡ଼ି ଚଲାଇବା ପାଇଁ ଆମକୁ ବହୁତ ବିପଦ ହେଉଛି ଏବଂ ଥଣ୍ଡା ବି ଲାଗୁଛି। ରାସ୍ତାଘାଟ କିଛି ଦେଖାଯାଉନି ଆଉ ଚା ବିନା ଆଉ କିଛି ରହିହେବନି, ଏମିତିକି ଥଣ୍ଡା ହେଉଛି।
ଆପଣ ଡରି ଡରି ଗାଡ଼ି ଚଲାଉଛନ୍ତି କି ନାଇଁ କୁହୁଡ଼ି ସକାଶେ?
ହଁ। ନାଇଁ, ଗାଡ଼ି ତ ଚଲେଇଲା ବେଳେ ପୁରା ଭୟ ଲାଗୁଛି। ଏମିତିକି ଯୋଉଟା 20 ମିନିଟର ରାସ୍ତାକୁ ଆମକୁ ଦେଢ଼ ଘଣ୍ଟା ଲାଗିଯାଉଛି।
ଆପଣ ଦେଖୁଥିଲେ, ସେ କହିବା କଥା ଦୂର ଦୂରକୁ ଯାତ୍ରା କରୁଛନ୍ତି, କେମିତି ବିପଦ ସହ ଯାତ୍ରା କରୁଛନ୍ତି। କୁହୁଡ଼ି ଏପରି ଦେଖାଯାଉନି, ତଥାପି ଗାଡ଼ି ଚଲେଇବାକୁ ବାଧ୍ୟ ହେଉଛନ୍ତି, କାରଣ ପେଟ ପୋଷିବେ। ବଣାଇ ବସଷ୍ଟାଣ୍ଡରୁ ରଞ୍ଜିତ ଚୌଧୁରୀ, ଓଟିଭି।